ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତମ। ଏବେ ମୁଁ ରେଡ଼ି ହେବି ବାହାଘର ପାଇଁ। ଚାଲନ୍ତୁ, ବାସ୍ ଏବେ ମୁଁ ରେଡ଼ି ହେଇସାରିଲିଣି ମ୍ୟାରେଜ୍ ପାଇଁ। ପୁରା ମୋ ଲୁକ୍ଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଏବେ ଚାଲ ମନ୍ଦିର ପହଞ୍ଚିବା। ଫାଇନାଲି ଆମେ ମନ୍ଦିର ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ଗାଡ଼ି, କେତେ ବାହାଘର ହେଉଛି, ବହୁତ ବାହାଘର ହେଉଛି। ଗୋଟିଏ ଲଗ୍ନ ତ ବହୁତ ବାହାଘର ହେଉଛି। ମାନେ ଦେଖନ୍ତୁ ମନ୍ଦିର ମାନେ କେତେ ସୁନ୍ଦର, ଶାନ୍ତି ଲାଗୁଛି, ସୁଲୁସୁଲିଆ ହାବା ଦେଉଛି। ଦେଖନ୍ତୁ ଇଏ ମାଆଙ୍କର ମନ୍ଦିର। ଏ ମନ୍ଦିର ଭିତରେ ମାଆଙ୍କ ମନ୍ଦିର ଅଛି। ମାଆଙ୍କ ଶଙ୍ଖା ସିନ୍ଦୁର ଶାଢ଼ୀ ପିନ୍ଧି କେତେ ସୁନ୍ଦର ଲାଗୁଛି। ଏ ମନ୍ଦିର ଚାରିପାର୍ଶ୍ୱ ଦେଖନ୍ତୁ ବି ବହୁତ ସୁନ୍ଦର ସୁନ୍ଦର, ମାନେ ଏତେ ସୁନ୍ଦର ସଜାସଜି ହେଇଛି ଯେହେତୁ ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ମଧ୍ୟ ଲାଗୁଛି। ଲାଇଟ୍ ଫାଇଟ୍ ଦିଆହେଇଛି। ଦେଖନ୍ତୁ ଆମ ସାର୍ ଫଟୋ ଉଠାଉଛନ୍ତି। ତ ଦେଖନ୍ତୁ ଚାରିଆଡ଼େ ପୁରା ସଜାସଜି ଚାଲିଛି ମନ୍ଦିରର। ଇଏ ବହୁତ ବିଭିନ୍ନ ପ୍ରକାର ଠାକୁର, ଇଏ ବି ଜଣେ ଠାକୁରାଣୀ। ଦେଖନ୍ତୁ ମାଆଙ୍କ ମନ୍ଦିରରେ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ସୂର୍ଯ୍ୟ ଦେବତା, ସୂର୍ଯ୍ୟଦେବଙ୍କ ଠାକୁର ଏ ଫଟୋ ଅଛି ଆଉ ଆଗରେ ଗୁଡ଼ା ମନ୍ଦିର ଅଛି। ଇଏ ହେଉଛନ୍ତି ଆମ ହନୁମାନ ମନ୍ଦିର, ହନୁମାନ ଠାକୁର। ଏସବୁ ସନ୍ଧ୍ୟା ଆଳତି ଏକା ସରିଗଲାଣି। ଖୋଲା ଅଛି ଯେହେତୁ ମଣିଷ ଲୋକମାନେ ଅଛନ୍ତି ତ ସେଥିପାଇଁ ଖୋଲା ଅଛି। ଏ ଦେଖନ୍ତୁ, ଏ ରାମନବମୀ ଯେଉଁ ଗଲା ସେଥିପାଇଁ ସାଜସଜ୍ଜା ହେଇଛି, ପତାକା ଫତାକା ବାନ୍ଧି, ଜୟ ଶ୍ରୀରାମ। ଆଉ ଦେଖନ୍ତୁ ଚାରିଆଡ଼େ ଗାର୍ଡ଼େନଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ଫୁଲ ଧରେ ବି ଏବଂ ଠାକୁରଙ୍କ ପାଖରେ ଲାଗେ। ତାପରେ ବି ମନ୍ଦିର ସବୁ ବିଭିନ୍ନ ପ୍ରକାର ସବୁ ସାଜସଜ୍ଜା ମଧ୍ୟ ହେଇଛି। ମନ୍ଦିର ବହୁତ ଭଲ ଲାଗୁଛି ମନ୍ଦିରକୁ। ଆଉ ଆପଣମାନେ ଜାଣିଥିବେ, ଯେତେ ଦୁଃଖ କଷ୍ଟରେ ଥାଆନ୍ତୁ ନା କାହିଁକି ସାଙ୍ଗମାନେ, ଯେତେବେଳେ ମନ୍ଦିରକୁ ଆସି ପହଞ୍ଚିଯିବ ନା, ଆପଣମାନଙ୍କର ଯେତେ ଦୁଃଖ କଷ୍ଟ ଥାଉ ନା, ଯେମିତି ସବୁ କିଛି ଭୁଲିଗଲେ। ସତ ନା ସତ ନୁହେଁ ଆପଣମାନେ କମେଣ୍ଟରେ ଜଣାଇବେ। ମୋତେ ତ ଯେତେ ଦୁଃଖ କଷ୍ଟରେ ଥାଏ ନା କାହିଁକି, ମୋତେ ମନ୍ଦିର ପହଞ୍ଚିଗଲେ ବହୁତ ଶାନ୍ତି ଲାଗେ। ଏ ଦେଖନ୍ତୁ ଜଗନ୍ନାଥଙ୍କ ଆଳତି ହେଉଛି। ଆଳତି ପ୍ରାୟ ସରିବା ଉପରେ। ଦେଖନ୍ତୁ କେତେ ଲୋକ ହେଇଛନ୍ତି। ଆଳତି ସରିଲେ ସମସ୍ତେ ଆଶୀର୍ବାଦ ନେବା ପାଇଁ ଏବଂ ଆଳତି ନେବା ପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ଏ ଦେଖନ୍ତୁ ଜଣେ ପରେ ଜଣେ ପରେ ଯାଉଛନ୍ତି। ମୁଁ ବି ଯିବି ଏବେ, ଆଳତି ନେବି, ପ୍ରଣାମ କରିବି। ଏ ଦେଖନ୍ତୁ ଇଏ ଆମ ଭାଇ, ଆମ ଦିଦିଙ୍କ ବର ଇଏ ହେବେ। ଭାଇଙ୍କୁ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ଭାଇଙ୍କ ଦିଦିଙ୍କ ଚୁଟି ବହୁତ ଭଲ ଲାଗିବ। ଭାଇଙ୍କ ପୁରା ଲୁକ୍ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଭାଇ ଏବେ ପୁରା ପୋଜ୍ ଦେବାରେ ବ୍ୟସ୍ତ, କାହିଁକିନା ଭାଇ ଜଣେ ଫଟୋଗ୍ରାଫର, ଭଲ ଫଟୋଗ୍ରାଫର, ତେଣୁ ସେ ତାଙ୍କ ଷ୍ଟାଇଲରେ ପୁରା ଓକେ। ଏବେ ଦେଖନ୍ତୁ ନିର୍ବନ୍ଧ ତ ନୁହେଁ, କ'ଣ ପ୍ରଥମରୁ ତାଙ୍କର କର୍ମ କ'ଣ ଅଛି ସେ ସବୁ ଚାଲିଛି। ନନା ବସିଛନ୍ତି, ବାରିକ ତାଙ୍କ ବାରିକ, ଆମ ବାରିକ ବସିଛି, କାକା ବସିଛନ୍ତି, ମଉସା ବସିଛନ୍ତି। ଦେଖନ୍ତୁ ଏପଟେ ବି ବାହାଘର ଚାଲିଛି, ବହୁତ ବାହାଘର ଚାଲିଛି। ଦେଖନ୍ତୁ ଏଠି ଗୋଟେ ବାହାଘର ସରିଯାଇଛି ଆଉ ଫଟୋ ଉଠାଣା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସମସ୍ତେ ଛିଡ଼ା ହେଇଛନ୍ତି, ବରଣ କଣା ଚାଲିଛି। ଆଉ ନନା ଯେମିତି ଯେମିତି କହୁଛନ୍ତି ସେମିତି ସେମିତି ଚାଲିଛି। ତାଙ୍କର ସୁକ୍ରତି ଶାଢ଼ୀ ତାଙ୍କ ଉପରେ ଆଉ ଏଠି ପିନ୍ଧିବା ପାଇଁ ଘର ହେଲେ ପିନ୍ଧାନ୍ତି, ତାପରେ ପିନ୍ଧି ସାରିଲା ପରେ ସୁକ୍ରତି ହୁଏ। ଯେହେତୁ ଏଇଟା ମନ୍ଦିର, ଯେମିତି ମାନେ ଯେତେ ସର୍ଟକଟ୍ ହେବ ସେଥିପାଇଁ ପଟାପଟ ସାରି ଦେଉଛନ୍ତି। ତେଣୁ ଉପରେ ଖାଲି ପକାଇ ଦେଇକି ସୁକୃତି ସାରି ଦେଉଛନ୍ତି। ଯାହାହେଲେ ବି ଘର ବାହାଘର ମନ୍ଦିର ଭିତରେ ତ ଫରକ ରହିବ। ସମୟ ଅଳ୍ପରେ କାମ ସାରିବା ପାଇଁ ପଡ଼ୁଛି। ଆଉ ଯେମିତି ଯେମିତି ନନା କହୁଛନ୍ତି ସେମିତି ସେମିତି କାମ ଚାଲିଛି। ଦେଖନ୍ତୁ ବାହାରେ ବି ଲୋକ ପ୍ରବଳ ଅଛି, ଭିତରେ ବି ଅଛନ୍ତି। ଭିତରେ ବସିବା ପାଇଁ ଜାଗା ଏତେ ନାହିଁ ବୋଲି ବାହାରେ ଅଛନ୍ତି। ସୁକୃତିରେ ଦେଖନ୍ତୁ ତାଙ୍କୁ ସୁକୃତି ସରିଲା, ମୁଦି ଦେଇଥିଲେ। ସୁକୃତି ସରିଲା ପରେ ତାଙ୍କୁ ଆଉ ଯାଇ ସେ ସେଠି କୁଲି ପରେ ଛିଡ଼ା ହେଇଛନ୍ତି। ଏବେ ସମସ୍ତେ ଚାଉଳ ନେଉଛନ୍ତି ଆଶୀର୍ବାଦ ଦେବା ପାଇଁ। ସମସ୍ତେ ଏବେ ଛିଡ଼ା ହେଇ ପଡ଼ିଲୁ ଆଶୀର୍ବାଦ ଦେବା। ତାଙ୍କୁ ଚାଉଳ, ଅରୁଆ ଚାଉଳ ଦେଇ ଆଶୀର୍ବାଦ ଦେଉଛୁ। ଏବେ ଆଶୀର୍ବାଦ ସରିଲା। ଆଶୀର୍ବାଦ ସରିଲା ପରେ ଫଟୋ ଉଠାଉଛନ୍ତି ବି ମଧ୍ୟ ଭାଇ। ମାନେ ଫଟୋ ଭାଇ ଗରମରେ ସେପଟେ ଝାଳ ଫାଳ ପୋଛି ପକାଉଛନ୍ତି। ମାନେ ଏତେ ଗରମ ହେଇଛି, ପ୍ରବଳ ଗରମ, ମାନେ ଫ୍ୟାନ୍ ଚଲାଇଲେ ବି ନିଆଁ ହାବା ଯେମିତି ବାହାରୁଛି। ଏବେ ବର ବସିଲେ, ବରଣୀ ଚାଲିଛି, ତାଙ୍କ ପେସା, ଝିଅଙ୍କ ପେସା। ତାପରେ ତାଙ୍କ ବାପା ଆସିବେ, ମାମୁଁ ବରଣୀ। ମାମୁଁ ସରି ଚାଲିଗଲେଣି। ତାଙ୍କ ବାପା ବରଣୀରେ ତାଙ୍କ ବାପା ବି ମୁଦି ଦେବେ। ଭାଇନା ଫଟୋ ଉଠିବାରେ ବ୍ୟସ୍ତ, ସମସ୍ତଙ୍କୁ ସରକେଇ ଦେଉଛନ୍ତି। ଯେମିତି।
ଆଜିକାଲି ବାହାଘରରେ ଆଗେ କିଛି ହଉ ନ ହଉ, ଫଟୋ ଉଠିବା ଆଗେ ଦରକାର। ସେମିତିକା ସବୁଥିରେ ଫଟୋ, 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 ଫଟୋ। ତେଣୁ ଆପଣମାନେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭିଡ଼ିଓଟିକୁ ନିଶ୍ଚୟ ଭଲ ଲାଗିବ ଆରମ୍ଭରୁ ଶେଷ ଯାଏଁ ଦେଖିଲେ। ମୋତେ ତ ବହୁତ ଭଲ ଲାଗିଲା ବାହାଘର ମଜା ମୁଁ ବହୁତ ନେଲି। ଆପଣମାନେ ବି ବାହାଘର ଦେଖନ୍ତୁ ଗୁଡ଼ାରୁ ଲାଷ୍ଟ, ମାନେ ଆରମ୍ଭରୁ ଶେଷ ଯାଏଁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, କାହିଁକିନା ବହୁତ ଭଲ ହେଇଛି ବାହାଘର। ଆଉ ମନ୍ଦିର ବାହାଘର ହେଲେ ବି ବହୁତ ସୁନ୍ଦର ହେଇଛି। ସମସ୍ତେ ଆମେ ଆସିଥିଲୁ, ବହୁତ ମଜାମସ୍ତି କଲୁ। ଆପଣମାନଙ୍କୁ ବି ସବୁ ଦେଖାଇଲି, ମଜାମସ୍ତି ବହୁତ ହେଉଥାଏ। ଆପଣମାନେ ନିଶ୍ଚୟ ଆଶୀର୍ବାଦ କରନ୍ତୁ ଭାଇ ଆଉ ଦିଦି ଭଲରେ ରହୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। ତେଣୁ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ହିଁ ନେଇଯିବ। ଆପଣମାନଙ୍କ ଭଲ ପାଇବା ଅତ୍ୟଧିକ ଦେଲା ଯାଇ ମୁଁ ନିଶ୍ଚୟ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବି ଆଉ ଡେଲି ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବି, କାହିଁକିନା ମୋର ତ ଗୋଟେ ଛୋଟ ଛୁଆ, ସାରାଦିନ ତା ପଛରେ ସିଏ କ'ଣ ତା ମାନେ କ'ଣ କହିବି, ବହୁତ ବଦମାସ ସେ ଟିକେ। ଆଉ ତ କାମ ଦାମ ଆଉ ସାଂସାରିକ ଜୀବନ ଭିତରେ କାମ ଦାମ ସାରିଲା ପରେ, ଛୁଆ କଥା ବୁଝି ସାରିଲା ପରେ ଡେଲି ବ୍ଲଗ୍ ଚେଷ୍ଟା କରିବା ପାଇଁ କରିବି, ମାନେ କରିବା ପାଇଁ ଚେଷ୍ଟା କରିବି। ଆଉ ଚାଲନ୍ତୁ ଦେଖନ୍ତୁ, ଏବେ ସବୁ କ'ଣ ହେଇଛି କୁହାଯାଏ, କେତେ ଧାନ ଦେବେ, କେତେ କ'ଣ ଦେବେ, ଗାଈ ଦେବେ, ଗୋରୁ ଦେବେ, ସେୟା ଚାଲିଛି। ତାଙ୍କ ତା ବଦଳରେ ପଇସା ଦେଉଛନ୍ତି। ଏବେ ହାତ ଗଣ୍ଠି ଖୋଲା, ହାତ ଗଣ୍ଠି ପଡ଼ିଛି। ହାତ ଗଣ୍ଠି ଖୋଲିବା ପାଇଁ ତାଙ୍କ ଶାଳୀ ଆସିଛନ୍ତି। ହାତ ଗଣ୍ଠି ସାନ ଶାଳୀ, ତାଙ୍କ କାକାଙ୍କର ଜଣେ ସାନ ଝିଅ। ହାତ ଗଣ୍ଠି ଖୋଲା ସରିଲା ପରେ ଏବେ ଖଇ ପୋଡ଼ା ହେବ। ଖଇ ପୋଡ଼ା ପାଇଁ ବି ସେପଟେ ପ୍ରସ୍ତୁତି ଯାହା ଯାହା ଦରକାର ଲାଗିଗଲାଣି। ଏବେ ଦେଖନ୍ତୁ, ବର ପାଖରେ ଆସି କନ୍ୟା ବସିବେ ଏବେ, ଯେହେତୁ ହାତ ଗଣ୍ଠି ହାତ ଛାଡ଼ିବେନି। ହାତ ଗଣ୍ଠି ଏବେ ଫିଟେଇବେ, ତାପରେ ନିଜ ହାତ କ'ଣ ନିଜେ ଶୁଙ୍ଘି ନେବେ, ବାସ୍ ସରିଲା। ଏବେ ଏଥର ଖଇ ପୋଡ଼ିବେ, ଭାଇ ଆସିବେ। ଦେଖନ୍ତୁ, ଏତେ ଜୋର ଗରମ ହେଉଛି ସାଙ୍ଗମାନେ, ବହୁତ ଜୋର ଗରମ ହେଉଛି। ମାନେ ପାଗ ଯେମିତି ଥଣ୍ଡା ନାହିଁ, ସବୁବେଳେ ଗରମ ପାଗ। ଆପଣମାନଙ୍କ ଆଗ ଆଡ଼େ ଗରମ ହେଉଛି କି ନାହିଁ କହିବେ। ଦେଖନ୍ତୁ, ଏ ପାଞ୍ଚ ଖୋସା ଫଳ ଯେଉଁ ଦିଅନ୍ତି ଝିଅର ବାପା ପୁଅର ବାପାକୁ। ଏବେ ପୁଅ ଧରିଲେ ପାଞ୍ଚ କୋଷା ଫଳ, ଏବେ ବରର ବାପା ଧରିବେ। ଦେଖନ୍ତୁ, ବର ଭାଇ ଦେଇଦେଲେ ତାଙ୍କ ବାପାକୁ। ଏବେ ଦୁଇ ଜଣଙ୍କ ସମୁଦି ସମୁଦି ମିଳନ ହେବ, ଫଟୋ ଉଠିବ। ନନା ଯେମିତି ଯେମିତି କହୁଛନ୍ତି, ସେମାନେ ସେମିତି ସେମିତି କରୁଛନ୍ତି। ଏବେ ଦୁଇ ଜଣ କଣ୍ଟା କୁଣ୍ଟି ହେଲେ, ଦୁଇ ଜଣ ଦୁଇ ସମୁଦି ହେଇଗଲେ। ଏବେ ବନ୍ଧୁ ବାନ୍ଧିଲେ ପରସ୍ପରଙ୍କୁ। ଏବେ କ'ଣ ଲୁଗା ଗୋଟେ ଅଦଳ ବଦଳ ହେଇଗଲା। ସେ ହେଉଛି ଭାଇଙ୍କ ଭାଇ, ଦିଦିଙ୍କ ଦେଉର। ଏବେ ଖଇ ପୋଡ଼ା ହେବ, ସେଥିପାଇଁ ଛିଡ଼ା ହେଇଗଲେ ସମସ୍ତେ ଦୁଇ ଜଣ ଯାକ। ତାଙ୍କ ଭାଇ, ଜଣେ ଭାଇ ଜଣେ ଭଉଣୀ, ଭାଇ ଖଉଡ଼ି ପୋଡ଼ିବେ ଏବଂ ତାଙ୍କ ଭାଇଙ୍କ ସହ ତାଙ୍କ ମାମୁଁଙ୍କ ପୁଅ ଦୁଇ ଜଣ ଅଛନ୍ତି, ସେମାନେ ବି ସାଙ୍ଗରେ ଖଇ ପୋଡ଼ିବେ। ଆମ ଆଡ଼େ ତ ଏମିତି ବାହାଘର ହୁଏ। ଆପଣଙ୍କ ଆଡ଼େ ବାହାଘର କେମିତି ହୁଏ କମେଣ୍ଟରେ ଜଣାଇବେ, ଏମିତି ହୁଏ କି ନାହିଁ। ଆମ ବାଲେଶ୍ୱର ଜିଲ୍ଲାରେ ସମସ୍ତଙ୍କ ପ୍ରାୟ ବାହାଘର ଏମିତି ଇଏରେ ହୁଏ। ଆହୁରି ବାହାଘର ସରିଲା ପରେ ଫେରା ନିଅନ୍ତି ମଧ୍ୟ। ଏଠି ଯେହେତୁ ଜାଗା ବହୁତ ସର୍ଟ, ସେ ଫେରା ନେବେନି। ତାପରେ ତାଙ୍କ ଇଏ ଦେଖନ୍ତୁ, ନିଜ ଭାଇ ଦେଲା ପରେ ତାଙ୍କ ମାମୁଁଙ୍କ ପୁଅ ଦେଉଛନ୍ତି ଖଇ, ହସି ପକାଉଛି। ଏବେ ତାଙ୍କ ଭାଇ ତାଙ୍କ ଭାଇଙ୍କୁ ଖଇ ଖୁଆଇ ଦେଲେ। ଇସ୍, ଭାଇଙ୍କର କେତେ ହସ। ଏବେ ମାଳା ଅଦଳ ବଦଳ ହେବ, ମାଳା ଅଦଳ ବଦଳ ପାଇଁ ଚାଲିଛି। ସେଠି ଆଉ ଛିଡ଼ା ହେଇଗଲାଣି, ଏତେ ଗରମ ଲାଗିଲା, ମୁଁ ବାଧ୍ୟ ହେଇ ବାହାରକୁ ପଳେଇ ଆସିଲି। ହେଲେ ବାହାରକୁ ଆସିଲା ପରେ ଦେଖନ୍ତୁ, ଠିକ୍ସେ ଫଟୋ ଆସୁନାହିଁ। ଭିଡ଼ିଓ କରିବା ପାଇଁ ବହୁତ କଷ୍ଟ ହେଲା। ଫିର୍ ବି ଆପଣମାନଙ୍କୁ ପାଖକୁ ଆଣିବା ପାଇଁ ମୁଁ ବହୁତ କଷ୍ଟ କରି ସେ ଗ୍ରିଲ୍ ଭିତରେ ହାତ ପୂରେଇକି ମୋବାଇଲ ଧରିକି ଛିଡ଼ା ହେଲି, ଯେମିତି ଫଟୋ ଭଲ ଆସିବ, ଆପଣମାନଙ୍କୁ ଭଲ ଦେଖାଯିବ।
ତେଣୁ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ମୁଁ ଆପଣମାନଙ୍କର ଭଲ ଭଲ କମେଣ୍ଟକୁ ଅପେକ୍ଷାରେ ରହିଲି। ଦେଖନ୍ତୁ, ମାଳ ଅଦଳ ବଦଳ ଏବେ ଚାଲିଛି। ମାଳ ଅଦଳ ବଦଳ ସାଙ୍ଗରେ ଫଟୋ ବି ଏପଟେ ଉଠିଛି। ସମସ୍ତେ ବି ଆଖପାଖ ହେଇଗଲେଣି। 9:30, ରାତି 9ଟା 9:30 ପାଖାପାଖି ହେଲାଣି। ଏବେ ଫଟୋ ଉଠୁଛି ଦେଖନ୍ତୁ। ପୁଣି ଅଦଳ ବଦଳ ହେବ। ଦେଖନ୍ତୁ, ଫଟୋଗ୍ରାଫ ଭାଇନା ଫଟୋ ଉଠୁଛନ୍ତି। ଦେଖନ୍ତୁ, ଫଟୋ ଉଠିବା ସଙ୍ଗେ ସଙ୍ଗେ ପୁଣି ମାଳ ଅଦଳ ବଦଳ ତ ସରିଲା। ତାପରେ ମାଳ ଅଦଳ ବଦଳ ସରିଲା ପରେ ଦେଖନ୍ତୁ, ଫଟୋ ଉଠେଇବା ବି କାମ ସରିନାହିଁ। ଫଟୋ ଉଠେଇ ଉଠେଇ ଥକେଇ ଦେଲେ। ଏବେ ମାଳ ଅଦଳ ବଦଳ ଲାଷ୍ଟ ପ୍ରୋସେସ୍ ସରିଲା ବୋଧେ। ଏବେ ପ୍ରଣାମ କରୁଛି ସେ ଭାଇକୁ। ତାପରେ ୟା ପରେ ସିନ୍ଦୁର ଦେବେ। ଆମ ଯେହେତୁ ବାଁ ହାତରେ ପଇସାରେ ସିନ୍ଦୁର ଦିଆଯାଏ। ସିନ୍ଦୁର ଦେଇ ସାରିଲା ପରେ ଲଜ୍ଜା ବସ୍ତ୍ର ତଳକୁ ଢାଙ୍କି ଦିଅନ୍ତି। ଦେଖନ୍ତୁ, ଏବେ ଲଜ୍ଜା ବସ୍ତ୍ର ଦେଇ ସାରିଲା ପରେ ଏବେ ଆଉ ଫଟୋ ଉଠିବା ପାଇଁ ତାଙ୍କ ସିନ୍ଦୁର ନେଇ ପାଖରେ ଫଟୋ ଉଠାଉଛନ୍ତି। ଆଉ ଯେଉଁଠି ଯେଉଁଠି ସିନ୍ଦୁର ଦେବା ପାଇଁ କହିବେ, କନ୍ୟା ଆଙ୍ଗୁଳିରେ ସିନ୍ଦୁର ସେମିତି ଦେବେ। ଦେଖନ୍ତୁ, ସମସ୍ତେ ପୁରା କେମିତି ଝାଳମାଳ ହେଇଗଲେଣି। ରାତି ବଢ଼ିବା ସାଙ୍ଗେ ଗରମ ବି ପ୍ରବଳ କରୁଛି। ତାଙ୍କ ଭାଇ କହିଦେଉଛନ୍ତି ମାନେ କେମିତି କ'ଣ କରିବା ପାଇଁ, କାରଣ ତା ଭାଇ ବି ଫଟୋ ଉଠାନ୍ତି, ଯେହେତୁ ନଲେଜ୍ ଅଛି ଫଟୋ ଉଠାଇବାରେ। ଏବଂ ସିନ୍ଦୁର ବିଧି ବି ସରିଲା। ବାହାଘର ଏବେ ସମ୍ପୂର୍ଣ୍ଣ କହିବାକୁ ଗଲେ ସରିଗଲା। ଏବେ ସମସ୍ତଙ୍କ ମୁହଁରେ ଖୁସି ଆସିଗଲା ଯେ ବାହାଘର ସରିଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ବାହାଘରଟି ନିଶ୍ଚୟ ଜଣାଇବେ। ସମସ୍ତେ ଏବେ ବାହାଘର ସରିଯିବାକୁ ଖୁସି ହେଇଗଲେଣି। ଦେଖନ୍ତୁ, ଆଉ ବାହାଘର ତ ସରିଗଲାଣି। ଏବେ ସମସ୍ତେ ଆଉ ପ୍ରଣାମ କରିବେ, ମାନେ ଆଶୀର୍ବାଦ ନେବେ। ତାପରେ ସବୁ, ତାପରେ ଦିଦି ଚାଲିଯିବ ତାଙ୍କ ଶାଶୁ ଘରକୁ, ଆମେ ଚାଲିଯିବୁ ଆମ ଘରକୁ। ଭାଇନା ଖାଲି ତ ବାହାଘର ଯେତିକି ସମୟ ଯାଉ କି ନ ଯାଉ, ଫଟୋ ଉଠେଇ ଉଠେଇ ତାଠୁ ଦୁଇଗୁଣା ଅଧିକ ସମୟ ସାରି ଦେଇ ସାରିଲାଣି। ମାନେ ନନାମାନେ ବି ସାଇଡ଼୍ ପଡ଼ୁଛନ୍ତି ଯେ ଫଟୋ ଉଠାଅ ଉଠାଅ। ତେଣୁ ଦେଖନ୍ତୁ, ବାହାଘର ତ ଏବେ ସରିଗଲା। ଏବେ ଫଟୋ ଉଠାଣା ଚାଲିଛି ଲାଷ୍ଟରେ। ତାପରେ ଯିଏ ଯାହା ଘରକୁ, ମନ୍ଦିର ଖାଲି ଜଗନ୍ନାଥଙ୍କ ଦେବାଦେବୀଙ୍କ ନମସ୍କାର ନେଇ ଆଶୀର୍ବାଦ ନେଇ ଚାଲିଯିବ ତାଙ୍କ ଶାଶୁଘରକୁ। ତେଣୁ ମୋ ଭିଡ଼ିଓଟିକୁ ନିଶ୍ଚୟ ଦେଖିଥିବେ ଆଉ ମୋତେ ଲାଗୁଛି ଭଲ ଲାଗିଥିବ। ଆମେ ଯାହା ଯାହା ମନ୍ଦିରରେ ହେଇଥିଲା, ମୁଁ ସବୁ ସେହାରେ ମାନେ ଦେଖେଇଛି ଆପଣମାନଙ୍କୁ। ତେଣୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ।